ସୁନା କି ରୂପା? ରୂପାକୁ ବର୍ଷେ ତଳେ କିଏ ପଚାରୁନଥିଲେ।
ଆପଣଙ୍କୁ ଆମେ କନଫ୍ୟୁଜନ୍ କରୁନୁ, ବରଂ ଆପଣଙ୍କ କନଫ୍ୟୁଜନ୍ ଦୂର କରିବା ପାଇଁ ଆମେ ଏ ସୂଚନା ଦେଉଛୁ।
କନଫ୍ୟୁଜନ୍ ଆହୁରି ବଢ଼ିଯାଇଛି ଯେତେବେଳେ ରୂପା ହଠାତ୍ ଗୋଟେ ରାଲି ଦେଇଦେଲା।
ରୂପାରେ କେମିତି ନିବେଶ କରିବେ?
ଆପଣ ଦେଖନ୍ତୁ, ସୁନା ଆଉ ରୂପା ବଢ଼େ କ'ଣ ପାଇଁ? ତେଣୁ ରୂପା ଦୁଇ ପ୍ରକାର ବେନିଫିଟ୍ ଦିଏ।
କେମିତି ରୂପାରେ ନିବେଶ କରିପାରିବ, କ'ଣ କ'ଣ ତା ପାଇଁ ମାଧ୍ୟମ ଅଛି, କେବେ ସୁଦ୍ଧା ତାର ରିଟର୍ଣ୍ଣ ପାଇପାରିବ?
ଆଜି ହଠାତ୍ ଝିଅ ବାହାଘର ଠିକ୍ ଅଛି, ସୁନା କିଣିପାରିବନି, ବରଂ ସେ 18 କ୍ୟାରେଟ୍ 22 କ୍ୟାରେଟ୍ ଯୋଗୁଁ ଆପଣଙ୍କର ରୂପାରେ ସୁନା ପାଣି ଚଢ଼େଇକି ଦେଇପାରିବ।
ସୁନା ନା ରୂପା, ରୂପା ନା ସୁନା? ଆପଣଙ୍କୁ ଆମେ କନଫ୍ୟୁଜନ୍ କରୁନୁ, ବରଂ ଆପଣଙ୍କ କନଫ୍ୟୁଜନ୍ ଦୂର କରିବା ପାଇଁ ଆମେ ଏ ସୂଚନା ଦେଉଛୁ। କାରଣ ଯଦି କୌଣସି ଆପଣ ନିବେଶ କରୁଛନ୍ତି, ତେବେ କେଉଁଥିରେ ଆପଣ ଲାଭବାନ ହୋଇପାରିବେ, ମାଲାମାଲ୍ ହୋଇପାରିବେ, ସୁନା ନା ରୂପା, କେଉଁଥିରେ ନିବେଶ ଆପଣଙ୍କ ପାଇଁ ଭଲ ହେବ, ଏ ବିଷୟରେ ଆମେ କିଛି ଜାଣିବା ଜରୁରୀ। ଯୋଗ୍ୟ ତଥ୍ୟ ଆଉ ସୂଚନା ଜାଣିବା। ଆମ ସହିତ ଅଛନ୍ତି ଫିନାନ୍ସିଆଲ ପ୍ଲାନର ସୁଧାଂଶୁ ମହାପାତ୍ର ସାର୍। ସାର୍, ଆପଣଙ୍କୁ ସ୍ୱାଗତ। ଗୋଟିଏ ଇଣ୍ଟରେଷ୍ଟିଂ ବା ଗୋଟେ ଲୋକଙ୍କ ପାଇଁ ଆବଶ୍ୟକ ଆଉ କୌତୁହଳ ଜିନିଷ ଯେ ବର୍ତ୍ତମାନ ତ ସୁନା ଦର ଗୋଟେ ପ୍ରକାର ବଢ଼ି ଚାଲିଛି ଆଉ ଲୋକଙ୍କ ମନରେ ସବୁବେଳେ ଅଛି ଯେ ଆମେ ସୁନାରେ ନିବେଶଟା କଲେ ଆମେ ଅଧିକ ବେନିଫିଟ୍ ପାଇବୁ, ଲାଭବାନ ହେଇପାରିବୁ। କିନ୍ତୁ ଆପଣଙ୍କ ଆକଳନ, ଆପଣଙ୍କର ଯାହା ଆନାଲିସିସ୍ ରହୁଛି, କେଉଁଥିରେ ବର୍ତ୍ତମାନ ନିବେଶଟା କରିବା ଠିକ୍ ହେବ, ସୁନା ନା ରୂପା?
ସୋ ଯେଉଁ କନଫ୍ୟୁଜନ୍ ଆପଣ କହିଲେ, କନଫ୍ୟୁଜନ୍ ଆହୁରି ବଢ଼ିଯାଇଛି ଯେତେବେଳେ ରୂପା ହଠାତ୍ ଗୋଟେ ରାଲି ଦେଇଦେଲା। ସୁନା ତ ହାତରୁ ଖସି ଯାଇଥିଲା ମୋଟାମୋଟି, because 1,10,000 ଟଙ୍କାର ସୁନା ଯିଏ 70,000 ଟଙ୍କା ବର୍ଷେ ତଳେ ଦେଖିଛି, ହଠାତ୍ ବର୍ଷରେ 1,10,000 ଟଙ୍କା ହେଇଯିବାଟା ତା ପାଇଁ ଗୋଟେ ତ ଅବିଶ୍ୱସନୀୟ ଏବଂ ତାର ହାତ ପାହାନ୍ତାରେ ଆଉ ସୁନା ନାହିଁ। ଆଉ ଯଦି ତାର ଝିଅ ବାହାଘର ବର୍ଷେ ପରେ ଥିବ ଆଣ୍ଡ ଆଜି ହଠାତ୍ ଝିଅ ବାହାଘର ଠିକ୍ ଅଛି, ସୁନା କିଣିପାରିବନି, ବରଂ ସେ 18 କ୍ୟାରେଟ୍ 22 କ୍ୟାରେଟ୍ ଯୋଗୁଁ ଆପଣଙ୍କର ରୂପାରେ ସୁନା ପାଣି ଚଢ଼େଇକି ଦେଇପାରିବ। ବଟ୍ ଏତେ କନଫ୍ୟୁଜନ୍ ଏଇଠି କ୍ରିଏଟ୍ ହେଲା କି ସୁନା ଆଜ୍ ଏ ନିବେଶ, ଗୋଟେ ନିବେଶ ହିସାବରେ ସୁନା କି ରୂପା? ରୂପାକୁ ବର୍ଷେ ତଳେ କିଏ ପଚାରୁନଥିଲେ। ରୂପା ବୋଧେ ସୁନା ବଢ଼ିଗଲା ପରେ ଅଲମୋଷ୍ଟ 6 ମାସ ପର୍ଯ୍ୟନ୍ତ ରୂପା ବଢ଼ିନଥିଲା, ବଟ୍ ରୂପା ହଠାତ୍ ବଢ଼ିବା ଷ୍ଟାର୍ଟ ହେଇଗଲା। ବଟ୍ ସଡ଼ନଲି କାରଣ କ'ଣ କି ରୂପା ଯେତେବେଳେ $30, $32 ଥିଲା ପର୍ ଆଉନ୍ସ, ସୁନା ସେତେବେଳେ $3400 ହେଇଯାଇଥିଲା। ତ $3400, $2500ରୁ ହଠାତ୍ ସେ $3400 ହେଇଗଲା। ଅଲମୋଷ୍ଟ ଗୋଟେ 30-40% ଜମ୍ପ ଦେଇଦେଲା ସୁନା ଗୋଟେ 6 ମନ୍ଥସ୍ ଭିତରେ। ବଟ୍ ରୂପା ଆଉ ସୁନାକୁ ଯଦି ଆମେ ଅନୁଧ୍ୟାନ କରିବା from technical point of view, ତ ସୁନା ରୂପାର ଗୋଟେ ରେସିଓ ଥାଏ ଏବଂ ସେ ଦିହେଁ ଦିହିଁକୁ ଦେଖିକି ଦୌଡ଼ନ୍ତି। ତେଣୁ ଗୋଲ୍ଡ ସିଲଭର ରେସିଓ 20 ବର୍ଷ ଆଭରେଜ୍ ଯଦି ଦେଖିବା, 60 ଟାଇମ୍ସ ହେଇଥାଏ। ତ ରୂପା ବର୍ତ୍ତମାନ 4-6 ମାସ ଭିତରେ $30ରୁ ବର୍ତ୍ତମାନ ହେଇଗଲାଣି $42 ବା $42। ଅଲମୋଷ୍ଟ 40% ଜମ୍ପ ରୂପାରେ ବି ପଳେଇ ଆସିଲାଣି। ତେଣୁ କନଫ୍ୟୁଜନ୍ ଆହୁରି କ୍ରିଏଟ୍ ହେଲା କି ଆମେ ଇନଭେଷ୍ଟର ବା ନିବେଶକ ହିସାବରେ ମୁଁ ସୁନାରେ ନିବେଶ କରିବା ଦରକାର କି ରୂପାରେ ନିବେଶ କରିବା ଦରକାର।
ତ କେଉଁଥିରେ ନିବେଶ କରିବା? ଆଉ ଯଦି ଗୋଲ୍ଡରେ ନିବେଶ କରିବାଟା ଲୋକମାନେ ପ୍ରାୟତଃ ଅଧିକାଂଶ ଲୋକ ଜାଣିଛନ୍ତି କେମିତି ନିବେଶ କରିବେ, ରୂପାରେ କେମିତି ନିବେଶ କରିବେ?
ଆପଣ ଦେଖନ୍ତୁ, ସୁନା ଆଉ ରୂପା ବଢ଼େ କ'ଣ ପାଇଁ? ରୂପାର କେବଳ ମନିଟାରୀ ଭ୍ୟାଲୁ ଛଡ଼ା ବି ରୂପାର ଗୋଟେ ଇଣ୍ଡଷ୍ଟ୍ରିଆଲ ୟୁଜ୍ ଅଛି। ଇଭି ହେଲା, ସୋଲାର ହେଲା, ଇଣ୍ଡଷ୍ଟ୍ରିଜରେ ରୂପାର ୟୁଜ୍ ଅଛି। ତେଣୁ ରୂପା ଦୁଇ ପ୍ରକାର ବେନିଫିଟ୍ ଦିଏ। ଏକ ତ ରୂପାର ଯେତିକି ଡିମାଣ୍ଡ ବଢ଼ୁଛି, ସେ ଅନୁସାରେ ସପ୍ଲାଇ ନାହିଁ, ତେଣୁ ରୂପା ମଧ୍ୟ ଆହୁରି ବଢ଼ିବାକୁ ଯାଇକି। ଏବଂ ରୂପାର ଯଦି ସୁନା ଭଳି ସୁନାର ଇଣ୍ଡଷ୍ଟ୍ରିଆଲ ୟୁଜ୍ ଯେତିକି ନଥାଏ, ତା'ର ଡିମାଣ୍ଡ ଫର୍ ମାନେ ଡଲାର ଏକ୍ସ ବଦଳରେ ରଖିବାଟା, ତା ପାଇଁ ତାର ଓନ୍ ନିଜର ଅଲଗା ଡିମାଣ୍ଡ ଅଛି।
ଗୋଟେ ସାଧାରଣ ଲୋକଟିଏ ବା ନିବେଶକଟିଏ କେମିତି ରୂପାରେ ନିବେଶ କରିପାରିବ, କ'ଣ କ'ଣ ତା ପାଇଁ ମାଧ୍ୟମ ଅଛି, କେବେ ସୁଦ୍ଧା ତାର ରିଟର୍ଣ୍ଣ ପାଇପାରିବ, ଟିକେ ସଂକ୍ଷେପରେ ବୁଝେଇଦେବେ ଏ ବାବଦରେ।
ତ ଯେମିତି ଆମେ ସୁନାରେ ଆମେ ଜାଣିଛେ କ'ଣ କ'ଣ ଇନଭେଷ୍ଟ କରୁଥିଲେ ଆଗରୁ। ଗୋଟେ ହେଲା ସୁନା ଜୁଏଲାରୀ କିଣିବା, କଏନ୍ ବା ବାର୍ କିଣିବା, ବା ଆପଣଙ୍କର ଗୋଲ୍ଡ ETF କିଣିବା ବା ଗୋଲ୍ଡ ମ୍ୟୁଚୁଆଲ୍ ଫଣ୍ଡ କିଣିବା। ସେଭଳି ସିଲଭରରେ ଆମେ ତ ଯେହେତୁ ଧାତୁଟା ବହୁତ କମ୍ ରେଟ୍ ଅଛି, ଆପଣ 100 ଗ୍ରାମ ସିଲଭରକୁ ବା କିଲେ ସିଲଭରକୁ ଆପଣ 1,20,000 ଟଙ୍କା, ଆପଣ ତ କିଲେ ସିଲଭର କିଣିପାରିବେନି। ତେଣୁ ସିଲଭରର ଭଲ ବାଟ ହେଉଛି ସିଲଭରର ଫଣ୍ଡ ଆସିଗଲାଣି ଏବେ। ତ ସେବି ଗୋଟେ ନୂଆ କ୍ୟାଟାଗୋରୀର ଫଣ୍ଡ ଆଲାଉ କରୁଛି କି ଗୋଲ୍ଡ ଆଣ୍ଡ ସିଲଭର ଫଣ୍ଡ। ଯାମାନେ ଫଣ୍ଡ ମ୍ୟାନେଜରକୁ ଆପଣ ପଇସା ଦେବେ, ଯେମିତି ମ୍ୟୁଚୁଆଲ୍ ଫଣ୍ଡ ଆମେ ଦେଉଛେ, ସେ fund manager will decide they will invest in gold or silver depending on the outlook. ସେ ଆଗକୁ ଗୋଲ୍ଡ ଭଲ ହେବ କି ସିଲଭର ଭଲ ହେବ, ସେଇଟା ଗୋଟେ ଭଲ ବିକଳ୍ପ ହେଇପାରିବ। ବଟ୍ ଏ ବିକଳ୍ପ ଆପଣ ଇନଭେଷ୍ଟ କେମିତି କରିବେ? ଯେମିତି ଆପଣ ମ୍ୟୁଚୁଆଲ୍ ଫଣ୍ଡ SIP କରୁଛନ୍ତି, ମ୍ୟୁଚୁଆଲ୍ ଫଣ୍ଡ ଲମସମ୍ କରୁଛନ୍ତି, ସେମିତି ଏଇ ଯେଉଁ ଗୋଲ୍ଡ ଫଣ୍ଡ ବା ଗୋଲ୍ଡ ଆଣ୍ଡ ସିଲଭର ବା ସିଲଭର ଫଣ୍ଡ, ଏଗୁଡ଼ାକରେ ଆପଣ SIP କରିପାରିବେ କିମ୍ବା ଲମସମ୍ ବି ପକାଇ ପାରିବେ। ଆପଣ କେବଳ ଗୋଟେ ପ୍ରକାରର ଆହାର ଖାଇପାରିବେନି। ଆପଣ ଆପଣଙ୍କୁ ଗୋଟେ ବାଲାନ୍ସ ଡାଏଟ୍ ଦରକାର। ସେମିତି ମ୍ୟୁଚୁଆଲ୍ ଫଣ୍ଡରେ ଲଙ୍ଗ୍ ଟର୍ମରେ ଇନଭେଷ୍ଟ କରିକି ସକ୍ସେସଫୁଲ୍ ହେବା ପାଇଁ ଆପଣ କେବଳ ଇକ୍ୱିଟି, କେବଳ ଗୋଲ୍ଡ, କେବଳ ଡେଟ୍ କି କେବଳ ସିଲଭର କି ଖାଲି ୟୁଏସ୍ ଇକ୍ୱିଟି ହେଲେ ଚଳିବନି। You want a mix of it, କାହିଁକିନା ବିଭିନ୍ନ ପ୍ରକାର ଆସେଟ୍ କ୍ଲାସ୍ ବିଭିନ୍ନ ବର୍ଷ ଅଲଗା ଅଲଗା ରିଟର୍ନ ଦେଇଥାନ୍ତି। କେଉଁ ବର୍ଷ ଗୋଲ୍ଡ ଭଲ କଲା, କେଉଁ ବର୍ଷ ସିଲଭର ଭଲ କଲା, କେଉଁ ବର୍ଷ ଇକ୍ୱିଟି ଇଣ୍ଡିଆନ୍ ଭଲ କଲା, କେଉଁ ବର୍ଷ ୟୁଏସ୍ ଇକ୍ୱିଟି ଭଲ କଲା। ବଟ୍ ସମସ୍ତେ ଗୋଟେ ବର୍ଷ ଭଲ କରନ୍ତିନି। ତେଣୁ ଯଦି ଗୋଟେ ଫଣ୍ଡ ଏମିତି ଅଛି ଯେଉଁଠି ମଲ୍ଟି ଆସେଟ୍, ମାନେ ଯେତେବେଳେ ଯେଉଁ ଫଣ୍ଡ ଭଲ କରୁଛି, ଯେଉଁ ସେକ୍ଟର ବା ଯେଉଁ ଆସେଟ୍ କ୍ଲାସ୍ ଭଲ କରୁଛି, ସେମାନେ ସେଇ ଆସେଟ୍ କ୍ଲାସ୍ ଇନଭେଷ୍ଟ କରିକି ଆମ ରିଟର୍ନ ଦେଇପାରୁଛନ୍ତି, ତ why don't choose multi asset?
ବହୁତ ବହୁତ ଧନ୍ୟବାଦ ସାର୍। ଆମ ସହିତ ଥିଲେ ସୁଧାଂଶୁ ମହାପାତ୍ର ସାର୍। ବେଶ ସୁନ୍ଦର ଭାବେ ଏବଂ ସଂକ୍ଷିପ୍ତରେ ବୁଝେଇଦେଲେ ଯେ ଯଦି ନିବେଶ ଆପଣ କରୁଛନ୍ତି, କିଭଳି ସହଜ ଆଉ ସୁବିଧାରେ କରିପାରିବେ। କାହିଁକିନା ଶରୀର ପାଇଁ ଯେଭଳି ସନ୍ତୁଳିତ ଆହାର ଜରୁରୀ, ନିବେଶରେ ବି ସେଇଭଳି ଯଦି ସନ୍ତୁଳନ ରକ୍ଷା କରୁଛନ୍ତି, ତେବେ ଆପଣ ସୁବିଧାରେ, ସହଜରେ ଏବଂ ଯେଉଁଭଳି କୌଣସି କ୍ଷତିରୁ ଆପଣ ବର୍ତ୍ତି ପାରିବେ, ଲାଭବାନ ହୋଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଶାନ୍ତସ୍ୱରୂପ ରାଉତ, ଓଟିଭି।